ବୁଲିଲା ଖଣ୍ଡା, ପୋଲିସର ଛାନଭିନ ଆରମ୍ଭ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବୁଲିଲା ଖଣ୍ଡା। ଖଣ୍ଡାର ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ଆଙ୍ଗୁଠି ଏବଂ ଗୋଡ଼ରେ ଲାଗିଥିବା ଅଭିଯୋଗ ହୋଇଛି। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଏନ୍ଏସି ପାଖରେ ରହୁଥିବା ମୋହନ ଟାଙ୍ଗା। କଣ୍ଟାବାଞ୍ଜି ପୋଲିସର ତଦନ୍ତ ଜାରି ରହିଛି। ଆଜି ସନ୍ଧ୍ୟା ସମୟରେ ଘରେ ଥିଲେ ମୋହନା ଟାଙ୍ଗ। ଘରକୁ ସଞ୍ଜୀବ ନାଗ ନାମକ ଜଣେ ଯୁବକ ପଶି ଆସି ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରିଥିଲେ ମୋହନା। ଫଳରେ ଏକ ଧାରୁଆ ଅସ୍ତ୍ରରେ ମୋହନଙ୍କୁ ଆକ୍ରମଣ କରିଥିଲା। ମୋହନଙ୍କ ଆଙ୍ଗୁଠି ଏବଂ ଅନ୍ୟ ସ୍ଥାନରେ ବାଜିଥିଲା ଚୋଟ। ପ୍ରଥମେ ହସ୍ପିଟାଲରେ ଚିକିତ୍ସା କରାଇ ଖଣ୍ଡାରେ ଆକ୍ରମଣ କରିଥିବା ନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୋହନ ଟାଙ୍ଗ। କାହିଁକି ଏବଂ କ'ଣ ପାଇଁ ଯୁବକ ଜଣକ ଘରକୁ ପଶି ଆସି ଆକ୍ରମଣ କରିଥିଲା, ତାହା ଜଣାପଡ଼ିନାହିଁ। ଅଭିଯୋଗ ପରେ ତଦନ୍ତ ଜାରି ରହିଛି କଣ୍ଟାବାଞ୍ଜି ପୋଲିସର। ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି ଘରକୁ ପଶି ଖଣ୍ଡା ବୁଲାଇବା ପରେ ଏନ୍ଏସି ପାଖରେ ରହୁଥିବା ଲୋକମାନେ ଭୟଭୀତ ଥିବା ଜଣାପଡ଼ିଛି। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ସହରରେ ପାଟ୍ରୋଲିଂ କରିବା ସହ ଆକ୍ରମଣକାରୀକୁ ଗିରଫ କରିବା ପାଇଁ ଦାବି ହେଉଛି। ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୋ ନାଁ ମୋହନ ଟାଙ୍ଗ। ମୁଁ ଏନ୍ଏସି ଚକରେ ରହୁଛି। ମୁଁ ମୋର ଘରେ ଗୋଟେ ପିଲାଟା ଆସିଲା, ମଦ ପିଇକରି ଘରେ ଆଟାକ୍ କଲା। କ'ଣ ଦୁଶ୍ମନୀ କ'ଣ ମୁଁ କିଛି ଜାଣିନି। ଘରେ ଆଟାକ୍ କରି କରି ମୁଁ କହିଲାକୁ ମୋତେ ମାରିଛି, ତଲୱାର ନେଇ ଧରିକରି ମାରିଛି। ଏଇଟା ହାତରେ ଏଇଟା ବାଜିଛି, ସବୁ କାଟିଛି।
କିଏ ସେ ମାରିଲା ଆପଣଙ୍କୁ?
କିଏ ସଞ୍ଜୀବ ନାଗ ଅଛି ବୋଲିକରି କିଏ ପିଲା ଗୋଟେ ଅଛି।
କେମିତି ମାରିଲା ଏଟା?
ତଲୱାର ଥିଲା।
କାଣା ଥିଲା ଆଜ୍ଞା ଯେ ଆପଣ ଆଟାକ୍ କଲା ସେ?
ମୋର କିଛି ମୋତେ ଜଣା ନାହିଁ। ତାକୁ ପୋଲିସ ଧରି ଆଣୁ, ପଛରୁ କାହିଁକି ମୋ ଉପରେ ଆଟାକ୍ କଲା।
ସେ କେନ୍ ଗାଁର ପିଲାଟା?
ଏନ୍ଏସି ଚକରେ ଏକା ରହୁଛି ସେ, କଣ୍ଟାବାଞ୍ଜିର ପିଲାଟା।
ଏଟା କେତେବେଳେ କଥା ଆଜ୍ଞା?
ଏଇଟା 5:30 ବଜାର କଥା।
ସେ କେମିତି ମାରିଲା ଆପଣଙ୍କୁ ଏଟା?
ତଲୱାର କି ଚକୁ ଥିଲା ତା ହାତରେ, ମୁଁ ଦେଖିନାହିଁ। ପୁରା ଧରିକରି ନଡ଼ିଦେଲା ମୋତେ ଆଉ।
ଆପଣ କାଣା ଆଘାତ ହେଇଛି, କେନ୍ ଆଘାତ ହେଇଛି, କାଣା ହେଇଛି?
ଏଇଟା ହାତରେ ବାଜିଛି, ଏଇଟା କଟିଛି, ପୁରା ଭିତରେ କଟିଛି।
ଆପଣ କାଣା ଦାବି କରିବେ ଯେହେତୁ?
ନାଇଁ, ତାକୁ ଧରିକରି ତାକୁ ପଚରା ହଉ, କାହିଁକି ମୋତେ ମୋ ଉପରେ ଆଟାକ୍ କଲା।
ଏକଲା ଥିଲେ ନା ଆଉ କିଏ କିଏ ଥିଲେ?
ନାଇଁ, ମୋ ଘର ଫ୍ୟାମିଲି ବାଲେ ଥିଲେ, ଫ୍ୟାମିଲିରେ ଆଟାକ୍ କରିଛି ସେ।